ଡ୍ୟୁରିଂ this period ଲୋକଙ୍କ ମନରେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ବି ଆସିଥାଏ ଯେ ଆଫ୍ଟର ରେଡ଼ିଏସନ୍ର ଏଫେକ୍ଟ କ'ଣ ରହିବ, କ'ଣ କମ୍ପ୍ଲିକେସନ୍ ଆସିବ, ବଡି ୱିକ୍ ହେଇଯିବ, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ରହିଥାଏ। ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ରେଡ଼ିଏସନ୍ ଗୋଟେ ବହୁତ ହି curative medium of treatment head and neck cancer ପାଇଁ, ବଟ୍ ସିମିଲାରଲି ତା ସାଙ୍ଗରେ ଗୋଟେ ସିଗ୍ନିଫିକେଣ୍ଟ ସାଇଡ଼୍ ଇଫେକ୍ଟ ବି ଥାଏ। ଟେକ୍ନୋଲୋଜି ଯେତେ ବି ଆଡ଼ଭାନ୍ସ ହେଇଯାଉ, ଆମ ପାଖରେ କରେଣ୍ଟଲି ଆମେ ଯେଉଁ ପଦ୍ଧତି IGRT, IMRT, stereotaxy, ଏଗୁଡ଼ା ସବୁ ଯେଉଁ ହାଇଲି ଆଡ଼ଭାନ୍ସଡ ମେଥଡ଼ ୟୁଜ୍ କରିକି ଟ୍ରିଟମେଣ୍ଟ କରୁଛୁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର୍ସକୁ, but still some radiation has to be there. So ଆମର ସବୁବେଳେ ଚେଷ୍ଟା ଥାଏ କି ଯେଉଁ ଗ୍ରେଡ୍ ଅଫ୍ ରେଡ଼ିଏସନ୍ ଥାଏ, କେତେ ଖରାପ ହେଇପାରେ ସେ ରିଆକ୍ସନ୍ସ ଗୁଡ଼ା, ତାକୁ ଆମକୁ ମିନିମାଇଜ୍ କରିବା ଆମର ପର୍ପସ୍ ଥାଏ। ମେଡ଼ିସିନ ଦେଇକି ହଉ କି ରେଡ଼ିଏସନ୍କୁ ଆଉ ଆଡ଼ଭାନ୍ସ କରିକି ଆଉ ମଡ଼ିଫାଏ କରିକି ହଉ, ଆମେ ଟ୍ରାଏ କରୁ କି ତାଙ୍କୁ ସାଇଡ଼୍ ଇଫେକ୍ଟ ଟକ୍ସିସିଟି ମିନିମମ୍ ରହୁ।